ଜଣେ ଗାଡ଼ି ଡ୍ରାଇଭର ନିଜ ମାଲିକର ୪ ଲକ୍ଷ ଟଙ୍କା ହଡପ କରିବା ଅଭିଯୋଗରେ ଗିରଫ କରିଛି ଚୌଦ୍ୱାର ପୋଲିସ। ଚୌଦ୍ୱାର ଶଙ୍କରପୁର ଅଞ୍ଚଳର ରମେଶ ରାଉତ ଚୌଦ୍ୱାର ଥାନା ଦେଇଥିବା ଲିଖିତ ଏତଲା ଅନୁଯାୟୀ, ତାଙ୍କର ଟାଟା ଏସି ଗାଡ଼ି OD 05 AU 2975କୁ ତାଙ୍କ ଡ୍ରାଇଭର ବିନୋଦ ବେହେରା ଜଗତପୁରରୁ ପେପର କପ୍ ବୋଝେଇ କରି ଦେବଗଡ଼ ଏବଂ କୁଚିଣ୍ଡା ଅଭିମୁଖେ ଯାଇଥିଲେ। ଡ୍ରାଇଭର ଜଣଙ୍କ ଉଭୟ ସ୍ଥାନରେ ମାଲ ଅନଲୋଡ କରି ସେଠାରେ ୪ ଲକ୍ଷ ନଗଦ ଟଙ୍କା ଆଣିଥିଲେ। ଫେରିବା ସମୟରେ ନୂଆପାଟଣା ନିକଟରେ ନଦୀବନ୍ଧରେ ତଳକୁ ଡ୍ରାଇଭର ଗାଡ଼ିକୁ ଖସାଇ ଦେଇ ମାଲିକକୁ କହିଥିଲେ ଯେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଓ ସେଥିରେ ଥିବା ନଗଦ ୪ ଲକ୍ଷ ଟଙ୍କା ଚୋରି ହୋଇଯାଇଛି। ଏହାପରେ ଚୌଦ୍ୱାର ପୋଲିସ 2 ଦିନ ମଧ୍ୟରେ ଏକ ବଡ଼ ସଫଳତା ହାସଲ କରିଛି। ଡ୍ରାଇଭର ବିନୋଦକୁ ପଚରାଉଚରା ପରେ ସେ ସବୁ କଥା ମାନି ଯାଇଥିଲେ। ଶେଷରେ ବିନୋଦ ଘରୁ ପୋଲିସ ୪ ଲକ୍ଷ ଟଙ୍କା ଜବତ କରିଥିଲା। ଚୌଦ୍ୱାର ପୋଲିସ ବିନୋଦ ବେହେରା ନାମରେ କେସ୍ ନମ୍ବର 626ରେ ରୁଜୁ କରି କୋର୍ଟ ଚାଲାଣ କରିଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।